ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଅନୁଗୁଳ ଜିଲ୍ଲା ତାଳଚେର ଖବର। ଆହତ ଦମ୍ପତି ଓ ବାଳକଙ୍କୁ ଢେଙ୍କାନାଳ ସାଂସଦ ନିଜ ଗାଡ଼ିରେ ନେଇ ଚିକିତ୍ସା କରାଇଲେ। ଅନୁଗୁଳ ଢେଙ୍କାନାଳ ଜିଲ୍ଲା ସଂସଦୀୟ କ୍ଷେତ୍ରର ମାନ୍ୟବର ସାଂସଦ ମହେଶ ସାହୁ ରବିବାର ମଧ୍ୟାହ୍ନ 12 ଘଟିକା ସମୟରେ ଅନୁଗୁଳ ଜିଲ୍ଲା ଅଭିଯୋଗ ଶୁଣାଣି ପ୍ରକୋଷ୍ଠରୁ ଜନସାଧାରଣଙ୍କ ସମସ୍ୟା ବୁଝି ଢେଙ୍କାନାଳ ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ଯିବା ସମୟରେ ହିନ୍ଦୋଳ ଅଞ୍ଚଳ ରାସୋଳ ଥାନା ଅଧୀନସ୍ଥ ବେଲବାହାଳ ନିକଟରେ ତାଳଚେର ଅଞ୍ଚଳ ଚାଇଁପାଳର ଦମ୍ପତି ଓ ଛୋଟ ବାଳକ ସଡ଼କ ଦୁର୍ଘଟଣାରେ ଦମ୍ପତି ଓ ତାଙ୍କ ପୁତ୍ର ନଚିକେତା ବେହେରା ଗୁରୁତର ଆହତ ହୋଇଥିବା ସମୟରେ ଦେଖି ମାନ୍ୟବର ସାଂସଦ ମହେଶ ସାହୁ ଆହତ ବ୍ୟକ୍ତିଙ୍କୁ ନିଜ ଗାଡ଼ିରେ ବସାଇ ରାସୋଳ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ପ୍ରାଥମିକ ଚିକିତ୍ସା କରାଇଲେ। ଆହତ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଗୁରୁତର ଥିବାରୁ ସାଂସଦ ଶ୍ରୀ ସାହୁ ନିଜର ମାନବିକତା ଦେଖାଇ ଢେଙ୍କାନାଳ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ସାଂସଦ ନିଜେ ଉପସ୍ଥିତ ରହି ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ପରାମର୍ଶ କରି ସମ୍ପୂର୍ଣ୍ଣ ଚିକିତ୍ସା କରାଇଥିଲେ। ହିନ୍ଦୋଳ ବ୍ଲକର ଅଧ୍ୟକ୍ଷ ପ୍ରିୟରଞ୍ଜନ ମହାନ୍ତି ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ଆହତ ବ୍ୟକ୍ତିଙ୍କୁ ସହଯୋଗ କରି ସାଂସଦଙ୍କ ସହିତ ଉପସ୍ଥିତ ଥିଲେ। ସାଂସଦ ଶ୍ରୀ ସାହୁଙ୍କ ମାନବିକତା କାର୍ଯ୍ୟ ଯୋଗୁଁ ଆହତ ଦମ୍ପତି ଓ ପୁତ୍ରଙ୍କ ଜୀବନ ରକ୍ଷା ପାଇବାରୁ ଅନୁଗୁଳ ବିଜୟ ବେହେରା, ବିଜେଡି ଜିଲ୍ଲା ଯୁବ ସଭାପତି ଦିନେଶ ପ୍ରଧାନ, ମାୟାଧର ସାମଲ, ପ୍ରତାପ ମହାପାତ୍ର, ତାଳଚେରୁ ଇଞ୍ଜିନିୟର ରମେଶ ବେହେରା, ତପନ ମହାରଣା, ପ୍ରଦୀପ ମହାରଣା, କଣିହାଁର ପ୍ରାକ୍ତନ ସରପଞ୍ଚ ସାଂସଦଙ୍କ ଜିଲ୍ଲା ପ୍ରତିନିଧି ସୁନୀଲ କୁମାର ପ୍ରଧାନ, କଣିହାଁ ମିଡିଆ ସେଲ୍ ସଂଯୋଜକ ନିର୍ମଳ ସାହୁ, ସମାଜସେବୀ ଯୁବ ସଂଗଠକ ରଞ୍ଜନ କୁମାର ସାହୁ, ପ୍ରାକ୍ତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୁରେଶ ଧଳ, ପ୍ରାକ୍ତନ ସରପଞ୍ଚ ନିଶାକର ପ୍ରଧାନ, ଶ୍ୟାମସୁନ୍ଦର ସାହୁ, ପ୍ରଦୀପ ସାହୁ, କୁଳମଣି ବେହେରା ସମେତ ବହୁ ବୁଦ୍ଧିଜୀବୀ, ସାମାଜିକ କର୍ମୀ ସାଂସଦ ଶ୍ରୀ ସାହୁଙ୍କୁ ସାଧୁବାଦ ଓ କୃତଜ୍ଞତା ଜଣାଇଛନ୍ତି। ଅନୁଗୁଳ ଜିଲ୍ଲା ପ୍ରତିନିଧି ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।